କିଏ ଡିସ୍କ୍ୱାଲିଫାଇ ହେଲା, କିଏ ବାହାରକୁ ଚାଲିଯାଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସିଛି ମୁଁ ନାଗଭଣ ସ୍ପଟ୍। ତ ସ୍ପଟ୍ରେ କେମିତି କ'ଣ ସବୁ ଖେଳ ହେଉଛି, ଚାଲନ୍ତୁ ଯାଇକି ଦେଖିବା।
27ତମ କ୍ରୀଡ଼ା ଆନନ୍ଦ ପ୍ରତିଯୋଗିତାର ପ୍ରଥମ ଖେଳ ହେଉଛି ବାଳିକା ଭଉଣୀମାନଙ୍କର ସ୍କିପିଂ ଖେଳ। ବାଳିକା ଭଉଣୀମାନଙ୍କର ସ୍କିପିଂ ଖେଳ। ଏଥିରେ ଯେଉଁ ବାଳିକା ଭଉଣୀମାନେ ପ୍ରବେଶ କରନ୍ତୁ। କିଏ ଡିସ୍କ୍ୱାଲିଫାଇ ହେଲା, କିଏ ବାହାରକୁ ଚାଲିଯାଅ।
ଗାଇଜ୍, ଫାଇନାଲି ଏବେ ପହଞ୍ଚି ଯାଇଛି ଆମର ନାଗଭଣ ସ୍ପଟ୍କୁ। ଦେଖନ୍ତୁ, ପୁରା ଭିଡ଼ ହେଇଛି ଆଉ ସନ୍ଧ୍ୟା ହେଇ ପୁରା ଭିଡ଼ ହେବ, କିନ୍ତୁ ଏବେ ଏତେ ଭିଡ଼ ହେଇନି। ଦେଖନ୍ତୁ, ଏପଟେ ଛୁଆମାନଙ୍କ ପାଇଁ ସବୁ ଖେଳନା ବି ଆସିଛି।
ଏଥିରେ ଯେଉଁ ଶିଶୁ ବାଳକ ଭାଇମାନେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ, ସେମାନେ ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଶିଶୁ ବାଳକଙ୍କ ସାଧାରଣ ଜ୍ଞାନ ପ୍ରତିଯୋଗିତା। ସେମାନେ ନିଜ ନିଜ
ଗାଇଜ୍, ଦେଖିପାରୁଥିବେ, ଏବେ ଶିଶୁ ବାଳକମାନଙ୍କର 200 ମିଟର ଦୌଡ଼ ହେବ। ତ ଗାଇଜ୍, ଦେଖନ୍ତୁ, ଏବେ ଲାଇନ୍ ଲାଇନ୍ ପୁରା ଛିଡ଼ା ହେଇଗଲେଣି।
ତ ଦେଖିପାରୁଥିବେ, ଏବେ ମହିଳାମାନଙ୍କର ମ୍ୟୁଜିକାଲ ଚେୟାର ହେବ। ଦେଖନ୍ତୁ, ପଥର ନେଇକି ପୁରା ଛିଡ଼ା ହେଇଯାଇଛନ୍ତି।
ନା ଚିଡ଼ିଆ ଘାସ ବେଳେ ଆସିଥିବି।
ଦେଖିପାରୁଥିବେ,